ଓଡ଼ିଶାରେ ନାହିଁ ଟ୍ରିପଲ ମ୍ୟୁଟାଣ୍ଟ ଭାରିଆଣ୍ଟ। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଟ୍ରିପଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇଥିବା ଜଣାପଡ଼ିନାହିଁ। ପଶ୍ଚିମବଙ୍ଗ, ଦିଲ୍ଲୀ ଏବଂ ଛତିଶଗଡ଼ରେ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଭୂତାଣୁ ଶୀଘ୍ର ବ୍ୟାପୁଛି। ତେବେ ଏହି ଭୂତାଣୁକୁ ଟିକା ରୋକିବ କି ନାହିଁ, ସେ ନେଇ ଅନୁଧ୍ୟାନ ଚାଲିଛି। ଦ୍ୱିତୀୟ ଡୋଜ୍ ନେବା ପରେ ସଂକ୍ରମଣ କମ୍ ହେବା ଆଶଙ୍କା କମ୍ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଘରୋଇ ହସ୍ପିଟାଲକୁ ରାଜ୍ୟ ସରକାର ଟିକା ଦେବେ ନାହିଁ। ଘରୋଇ ହସ୍ପିଟାଲ ଟିକା ଉତ୍ପାଦନ ସଂସ୍ଥାଠାରୁ 600 ଟଙ୍କାର ଟିକା କିଣିବେ। ରାଜ୍ୟରେ ସୋମବାରଠାରୁ ଶୁକ୍ରବାର ଦିଆଯିବ ଟିକା। ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନରେ ଟିକାକରଣ ବନ୍ଦ ରହିବ। ଏବେ ଟିକା ଅଭାବରୁ 800 ଟିକାକରଣ କେନ୍ଦ୍ର ବନ୍ଦ ରହିଛି। 45 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଟିକାକରଣ କରାଯାଉଥିବା ବେଳେ ଆସନ୍ତା 1 ତାରିଖରୁ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଟିକାକରଣ କରାଯିବ। ଅନ୍ୟପଟେ ରାଜ୍ୟରେ ଆଇସିୟୁ ବେଡ୍ର ଅଭାବ ନାହିଁ। ଆଗକୁ ଦୈନିକ 50,000 ଟେଷ୍ଟ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଚିନ୍ତା ବଢୁଛି ବର୍ତ୍ତମାନ ଟ୍ରିପଲ ମ୍ୟୁଟାଣ୍ଟ ଭାରିଆଣ୍ଟକୁ ନେଇ ଏବଂ ଯାହା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଯେ ବର୍ତ୍ତମାନ ଓଡ଼ିଶାରେ ଟ୍ରିପଲ ମ୍ୟୁଟାଣ୍ଟ ଭାରିଆଣ୍ଟ ଭୂତାଣୁ ବର୍ତ୍ତମାନ ଯାଏଁ ଚିହ୍ନଟ ହୋଇନାହିଁ ଏବଂ ଚିହ୍ନଟ ହୋଇଥିବା ଜଣାପଡ଼ିନାହିଁ। ଏ ନେଇ ଅନୁଧ୍ୟାନ ବର୍ତ୍ତମାନ ଚାଲିଛି। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ପ୍ରଥମ କଥା ଏବେ ଗୋଟେ ନୂଆ ବିପଦ ଆସିଛି। ଅର୍ଥାତ୍ ପଶ୍ଚିମବଙ୍ଗରେ ଯେହେତୁ ଟ୍ରିପୁଲ ମ୍ୟୁଟାଣ୍ଟ କରୋନାର ଏକ ନୂଆ ରୂପ ବା ନୂଆ ଭୂତାଣୁ ଚିହ୍ନଟ ହେଇଛି, ଆଉ ଇଏ ଭୂତାଣୁ ଅଧିକ କ୍ଷିପ୍ର ବେଗରେ ବ୍ୟାପୁଛି, ଅର୍ଥାତ୍ ଲୋକଙ୍କୁ ସଂକ୍ରମିତ କରୁଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ସରକାର ଅଲରେଡ଼ି ଯେଉଁ କାର୍ଯ୍ୟାନୁଷ୍ଠାନ ନେବା କଥା ଅଲରେଡ଼ି ଗ୍ରହଣ କରିସାରିଛନ୍ତି। ଅର୍ଥାତ୍ ପଶ୍ଚିମବଙ୍ଗ ସୀମାକୁ ଲାଗିକି ଓଡ଼ିଶାର ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ସେଠି ଭିଜିଲାନ୍ସ ଆରମ୍ଭ ହେଇସାରିଛି। ଅର୍ଥାତ୍ କଡ଼ାକଡ଼ି ଚେକିଂ ହେବ, 14 ଦିନ କ୍ୱାରେଣ୍ଟାଇନ୍ ରହିବେ। କେବଳ ଡବଲ ଡୋଜ୍ ଆଉ ଯଦି ଆପଣ ଦେଖିବେ RT-PCR negative certificate ଯେଉଁମାନଙ୍କ ପାଖରେ ଥିବ, ସେମାନଙ୍କୁ କେବଳ ଘରକୁ ଯିବା ପାଇଁ ଅନୁମତି ଦିଆଯିବ। That two ବି ସେମାନେ କ୍ୱାରେଣ୍ଟାଇନରେ ରହିବେ। ଅଦରୱାଇଜ ବିମାନରେ ଆସନ୍ତୁ, ଟ୍ରେନରେ ଆସନ୍ତୁ, ବସ୍ରେ ଆସନ୍ତୁ, ପ୍ରାଇଭେଟ ଭେହିକିଲରେ ଆସନ୍ତୁ, ସମସ୍ତଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଉଭୟ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟି ଅଛି। ସରକାରୀ ଯେଉଁ ରହିଛି କ୍ୱାରେଣ୍ଟାଇନ୍ ସେଠି ରହିପାରିବେ, ନନ୍ ପେଡ୍ କ୍ୱାରେଣ୍ଟାଇନ୍ ସେଠି ମଧ୍ୟ ରହିପାରିବେ। କିନ୍ତୁ କଥା ଉଠୁଛି, ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଏଇ ଯେଉଁ ଟ୍ରିପଲ ମ୍ୟୁଟାଣ୍ଟ କଥା ଚିହ୍ନଟ ହେଇନାହିଁ ବା ବର୍ତ୍ତମାନ ଏ ବାବଦରେ ସୂଚନା ଓଡ଼ିଶାରେ ନାହିଁ, କିନ୍ତୁ ଆଗକୁ ଯେ ନ ହେବ ତାକୁ ଦୃଷ୍ଟିରେ ରଖିକି ଏ ପଦକ୍ଷେପ ନିଆଯାଇଛି। ଦ୍ୱିତୀୟ କଥା, ଯାହା ଆଜି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୁନିତା କହିଛନ୍ତି ଯେ ଡବଲ ଡୋଜ୍ ଟୀକା ନେଇଥିଲେ ସମ୍ଭାବନା ବହୁତ କମ୍ ରହିଛି ଯେ କୋଭିଡ ହବାର। ଯଦି ଆପଣ ଦେଖିବେ, ଫାଷ୍ଟ ଫେଜ୍ ଟୀକା ଯେଉଁମାନେ ନେଇଛନ୍ତି ତାଙ୍କ ଭିତରୁ ଅନେକ ଲୋକ ସଂକ୍ରମିତ ହେବାର ସୂଚନା ରହିଛି ବିଭାଗ ପାଖରେ, ଯଦିଓ ସମ୍ପୂର୍ଣ୍ଣ ଡାଟା ଦେଇନାହାନ୍ତି କେତେ ଲୋକ ଫାଷ୍ଟ ଫେଜ୍ ଟୀକା ନେଇଗଲା ପରେ ସଂକ୍ରମିତ ହେଇଛନ୍ତି, ତାର ଡାଟା ଯଦିଓ ସମ୍ପୂର୍ଣ୍ଣ ଭାବରେ ଦେଇନାହାନ୍ତି ବିଭାଗ ତରଫରୁ, କିନ୍ତୁ ସଂକ୍ରମିତ ହେଇଥିବା କଥା ସ୍ୱୀକାର କରିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଯେଉଁମାନେ ଡବଲ ଡୋଜ୍ ନେଇଛନ୍ତି ସେମାନଙ୍କ ସଂଖ୍ୟା ଅତ୍ୟନ୍ତ କମ୍। ଅର୍ଥାତ୍ ଡବଲ ଡୋଜ୍ ନେଇଥିଲେ ଆପଣଙ୍କୁ କରୋନା ସଂକ୍ରମିତ କରିବାରେ ମାନେ ଅତି କମ୍, ନଗଣ୍ୟ ଦେଖିବାକୁ ମିଳୁଛି। ତେଣୁ ସେଥିପାଇଁ ଯେଉଁମାନେ ଫାଷ୍ଟ ଫେଜ୍ ଟୀକା ନେଇଛନ୍ତି, ସେକେଣ୍ଡ ଯେଉଁ ଡୋଜ୍ ନେଇନାହାନ୍ତି ସେମାନେ ନେଇଯିବା କଥା, ଇଏ ପରାମର୍ଶ ରଖିଛନ୍ତି ନିର୍ଦ୍ଦେଶକ ପରିବାର କଲ୍ୟାଣ। ଅନ୍ୟପଟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏବେ ଯଦି ଦେଖିବା ରାଜ୍ୟରେ 11,000 କୋଭିଡ ବେଡ୍ ପ୍ରସ୍ତୁତ ହେଇକି ରହିଛି, କିନ୍ତୁ ପେସେଣ୍ଟ କେତେ ଅଛନ୍ତି ବେଡ୍ରେ ଯଦି ଆପଣ ଦେଖିବା ତାହେଲେ 2700 ପେସେଣ୍ଟ ବର୍ତ୍ତମାନ ଅଛନ୍ତି। ଅକ୍ସିଜେନ୍ କଥା କହିବା, କାରଣ ଆପଣ ଜାଣିଛନ୍ତି ଭାରତବର୍ଷର କିଛି ରାଜ୍ୟରେ, ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ସେଠି ଅକ୍ସିଜେନ୍ ପାଇଁ ଆପଣ ଦେଖୁଥିବେ କିଭଳି ହାହାକାର ସୃଷ୍ଟି ହେଇଛି। କିନ୍ତୁ ଓଡ଼ିଶାରେ ସେ ସ୍ଥିତି ନାହିଁ। ଯଦିଓ ସଂଖ୍ୟା ଯଦି ଆପଣ ଦେଖିବେ, ଲଗାତାର 2 ଦିନ ହେଲା 6000 ଉପରେ ସଂଖ୍ୟା ପଜିଟିଭ ସାମ୍ନାକୁ ଆସୁଛନ୍ତି। ତେଣୁ ଏସବୁ ଦୃଷ୍ଟିରେ ରଖିକି ବେଡ୍ ସଂଖ୍ୟା 11,000 ଅଛି। ଆବଶ୍ୟକତା ଅନୁସାରେ ସରକାର ମଧ୍ୟ ପ୍ରସ୍ତୁତ ରଖିଛନ୍ତି। ଘର ଚିହ୍ନଟ ହେଇସାରିଛି, କାହାକୁ ହସ୍ପିଟାଲ କରାଯିବ ସେଥିପାଇଁ ଷ୍ଟାଫକୁ ମଧ୍ୟ ଅଲରେଡ଼ି ତାଲିକା କରାସାରିଛି। ଅଲରେଡ଼ି ସେମାନଙ୍କୁ ମାନେ ୱାର ଫୁଟ ଯଦି ଆପଣ ଦେଖିବେ, ଯୁଦ୍ଧ ଭଳିଆ ସ୍ଥିତିରେ ସେମାନଙ୍କୁ ମଧ୍ୟ ପ୍ରିପେୟାର କରିକି ରଖାଯାଇଛି। ଅର୍ଥାତ୍ 3-4 ଦିନ ଭିତରେ ହସ୍ପିଟାଲ ଛିଡ଼ା କରିବାର ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦିଆହେଇଛି, ସେମାନେ ମଧ୍ୟ ପ୍ରସ୍ତୁତି କରିକି ରଖିଛନ୍ତି। ଅକ୍ସିଜେନ ତ ଆପଣ ଜାଣିଛନ୍ତି ରାଜ୍ୟ ସରକାର ଏବେ ବାହାର ରାଜ୍ୟକୁ ଯୋଗାଉଛନ୍ତି, ଯେମିତି ଦିଲ୍ଲୀ କି କାଲି ଆପଣ ଦେଖିଛନ୍ତି ଅରବିନ୍ଦ।
କେଜରିୱାଲ ଧନ୍ୟବାଦ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପଦକ୍ଷେପ ରହିଛି। ତା ସହିତ ଆଜି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରିକି ଧନ୍ୟବାଦ ଜଣାଇଛନ୍ତି। ତାଙ୍କର ଯେଉଁ ରହିଛି ଏ ଉଦ୍ୟମ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଯେଉଁ ସହଯୋଗର ହାତ ରହିଛି। କାରଣ ଆପଣ ଦେଖନ୍ତୁ, ଯାଜପୁରଠୁ ଆରମ୍ଭ କରିକି ଅନୁଗୁଳ ଯେଉଁଠି ରହିଛି ଅକ୍ସିଜେନ୍, ସେଠି ବର୍ତ୍ତମାନ ଯୋଗାଣ କରାଯାଉଛି, ମହାରାଷ୍ଟ୍ର ଯାଉଛି, ପୁନେ ଯାଉଛି, ଦିଲ୍ଲୀ ଯାଉଛି। ତ ଇଏ ସ୍ଥିତି ରହିଛି, ଅର୍ଥାତ୍ ଅକ୍ସିଜେନର ମଧ୍ୟ ଓଡ଼ିଶାରେ ଅଭାବ ନାହିଁ। ଏବେ କଥା ଉଠୁଛି, ଯେତେବେଳେ 6000 ହେଇଛି, ଆଗକୁ ଯଦି ସଂଖ୍ୟା ବଢ଼େ ତାହେଲେ କ'ଣ କରାଯିବ? ସେଥିପାଇଁ ରାଜ୍ୟ ସରକାର ମଧ୍ୟ ତାଙ୍କର ଯଦି ଆପଣ ଦେଖିବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, କ'ଣ କରାଯିବ।
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ବର୍ତ୍ତମାନ ତ 6000ରୁ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, ଆଗକୁ ଯଦି ସଂକ୍ରମିତଙ୍କ ସଂଖ୍ୟା ବଢିବ ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ଯୋଜନା କରାଯାଉଛି ଏବଂ ପୁରା ପ୍ରସ୍ତୁତ ମଧ୍ୟ ରାଜ୍ୟ ସରକାର ଅଛନ୍ତି ଆଗାମୀ ପରିସ୍ଥିତିର ମୁକାବିଲା କରିବା ପାଇଁ। ଯଦି ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଆଇସିୟୁ ବେଡ୍ର ଅଭାବ ନାହିଁ, ଅକ୍ସିଜେନର ଅଭାବ ନାହିଁ ଏବଂ ଟେଷ୍ଟିଂ ମଧ୍ୟ ଆଗକୁ ବଢ଼ାଯିବ, ଯାହା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।